ଅଧା ବାହାଘର ପୁରା ହେବ, ବେଦୀକୁ ଫେରିବ ବର। ମଦ୍ୟପ ବର ଏବଂ ବରଯାତ୍ରୀଙ୍କର ଉନ୍ମତ୍ତ କାଣ୍ଡ ଯୋଗୁଁ ସୃଷ୍ଟି ହୋଇଥିବା ବିବାଦର ଆପୋଷ ସମାଧାନ ହୋଇଯାଇଛି। ଉଭୟ ପକ୍ଷ ମଧ୍ୟରେ ଲିଖିତ ରାଜିନାମା ହେବା ପରେ ବାହା ନ ହେବାକୁ ଜିଦ୍ରେ ଅଟଳ ଥିବା ମଙ୍ଗୁଳା କନ୍ୟା ରାଜି ହୋଇଛି। ତାପରେ ଥାନାରେ ଅଟକ ଥିବା ବର ଶଙ୍କର ଏବଂ ଭାଇ ସୁଦାମଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ମାସକ ମଧ୍ୟରେ ଆଇନ ଅନୁଯାୟୀ ବାହାଘର ହେବ। ଗତକାଲି ରାତିରେ ରାଉରକେଲା ସାରନଗରୀକୁ ବନ୍ଧମୁଣ୍ଡା ଥାନାର ଚମ୍ପାଗଡ଼ ବସ୍ତିର ଶଙ୍କର ପଣ୍ଡା ବର ହୋଇ ଆସିଥିଲେ। କନ୍ୟାପକ୍ଷ ଅତି ଖୁସିର ସହ ବରପକ୍ଷଙ୍କୁ ବରଣ କରିଥିଲେ, କିନ୍ତୁ ବର ଏବଂ ବରଯାତ୍ରୀ ଅତ୍ୟଧିକ ମଦ ପିଇ ଉନ୍ମତ୍ତ କାଣ୍ଡ ଭିଆଇଥିଲେ। କନ୍ୟାପକ୍ଷ ଲୋକଙ୍କୁ ଅସଭ୍ୟ ବ୍ୟବହାର ମଧ୍ୟ କରିଥିଲେ। ଆଉ ଏ ଘଟଣାରେ ତାତି ଉଠିଥିଲେ କନ୍ୟା ଏବଂ ତାଙ୍କର ପରିବାର ବର୍ଗ। ବର ଏବଂ ବରଯାତ୍ରୀଙ୍କର ଏହି କାଣ୍ଡ ପରେ ବିବାହ ଅଧାରେ ଅଟକି ଯାଇଥିଲା। ଏହାକୁ ନେଇ ଥାନାରେ ଅଭିଯୋଗ କରିଥିଲେ କନ୍ୟାପକ୍ଷ। ତାପରେ ହାତଗଣ୍ଠି ବଦଳରେ ବର ହାତରେ ପଡ଼ିଥିଲା ହାତଗଡ଼ି। ତ ପୁରା ଘଟଣାକ୍ରମ କ'ଣ ରହିଥିଲା ଆଉ କେଉଁ ଘଟଣାକୁ ନେଇ ପୁରା ବିବାଦ ତିଆରି ହୋଇଥିଲା ଆଉ ପୁରା ପ୍ରସଙ୍ଗ କ'ଣ ରହିଥିଲା, ତା ଉପରେ ନଜର ପକାଇ ନିଅନ୍ତୁ।
ବରକୁ ବରଣୀ ନେଉଛନ୍ତି କନ୍ୟା ଘର ଲୋକେ। ଖୁସିର ଏହି ମୁହୂର୍ତ୍ତ କିନ୍ତୁ କ୍ଷଣିକରେ ପାଣି ଫୋଟକା ପରି ମିଳେଇଗଲା। ଭୋଜିଭାତ ସବୁକିଛି ଅଟକିଗଲା। ମଦ୍ୟପ ବରର ଉନ୍ମତ୍ତ କାଣ୍ଡ। ରଣକ୍ଷେତ୍ର ପାଲଟିଲା ବିବାହ ମଣ୍ଡପ। ରାଉରକେଲା ସାରନଗରୀରେ ଝିଅ ବାହାଘର ହେଉଥିଲା। ବନ୍ଧମୁଣ୍ଡା ଥାନା ଚମ୍ପାଗଡ଼ ବସ୍ତିର ଶଙ୍କର ପଣ୍ଡାଙ୍କ ସହ ବାହାଘର ହେଉଥିବା ବେଳେ ବର ଓ ବରଯାତ୍ରୀ ମଦ ପିଇ ଉନ୍ମତ୍ତ କାଣ୍ଡ ଭିଆଇଥିଲେ। ଅତ୍ୟଧିକ ମଦ୍ୟପାନ କରି କନ୍ୟାପକ୍ଷ ଲୋକଙ୍କୁ ଅସଭ୍ୟ ବ୍ୟବହାର କଲେ। ଆଉ ଏହି ଘଟଣାରେ ତାତି ଉଠିଲେ କନ୍ୟା ଓ ପରିବାର ବର୍ଗ। ବର ଓ ବରଯାତ୍ରୀଙ୍କ ଏହି କାଣ୍ଡ ପରେ ବିବାହ ଅଧାରେ ଅଟକିଗଲା।
ଯେତେବେଳେ ବେଦିକି ଗଲେ ସେ ତ ଆସିକି ଆଉ ଥରେ ରିଟର୍ନ ପଳେଇଲେ ପିଇବା ପାଇଁ। ମୁଁ ବେଦିରୁ ଆସିଲା ପରେ ମୋ ଭାଇକି ମାରପିଟ, ମୋ ବାପା ମାଆକୁ ସମସ୍ତେ ମାରପିଟ କରୁଛନ୍ତି।
ତ କ'ଣ ଏବେ ଦାବି ରଖୁଛନ୍ତି?
ମୁଁ ବାହା ହେବିନି, ତାଙ୍କୁ କେସ୍ ଦରକାର, ଜେଲରେ ସଡ଼ିବା ଦରକାର।
ଏବେ ତ ଝିଅ ଘରେ ରହିଲା, ହେଲେ ଯେତିକି କ୍ଷତି ହେଇଛି ସେତିକି କ୍ଷତି ତାର ପୂରଣ କରିବେ। ତା ସହିତ ଝିଅ ଯେତେ ଦିନ ଯାକରେ ବାହା ନ ହେଇକିରି ଘରେ ଥିବ ସେତେ ଦିନ ପର୍ଯ୍ୟନ୍ତ ତାର ଭରଣ ପୋଷଣ ଦେବେ।
ବରପକ୍ଷର ଏଭଳି କାଣ୍ଡ ନେଇ କ୍ଷତିପୂରଣ ଦାବିରେ ଝିଅ ଘର ଲୋକେ ଟାଙ୍ଗରପାଲ୍ଲୀ ଥାନା ଘେରାଉ କରିଥିଲେ। ପୋଲିସ ଅଭିଯୋଗ ଆଧାରରେ ବର ଓ ତାଙ୍କ ଭାଇଙ୍କୁ ଅଟକ ରଖିଛି।
ସାଙ୍ଗମାନେ ନଡ଼ିଆ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ ମିଶାମିଶି ମଦ ମିଶେଇ ଦେଇଦେଲେ। ମୁଁ ବେହୋସ ହେଇଗଲି ସେଇଠି। ତ ସେଇଠି ମୁଁ ବେହୋସ ହେଇଥିଲି, ଆଉ ଅନ୍ୟ ସାଙ୍ଗମାନେ ଖାଇବାକୁ ନେଇ କ'ଣ ଝଗଡ଼ା କରିଛନ୍ତି।
ବାହାଘର ଭାଙ୍ଗିଗଲା, କ'ଣ ତମେ ଅନୁତପ୍ତ କି?
ବହୁତ କଷ୍ଟ ହେଉଛି, କ'ଣ କରିପାରିବି।
ବର୍ତ୍ତମାନ ଆମେ ବର ଏବଂ ତାଙ୍କର ମଝିଆ ଭାଇଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛୁ। ତାଙ୍କୁ ପଚରାଉଚରା ପରେ ଆମେ ଆଇନ ଅନୁସାରେ ଆମେ ଅଧିକ କାର୍ଯ୍ୟାନୁଷ୍ଠାନ ନେବୁ।
ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।